ଭିକେ ପାଣ୍ଡିଆନଙ୍କର ନୂଆ ରୂପ। ଦର୍ଶକ ବନ୍ଧୁ, ଯାହା ତ ଆମ୍ବୁଲ ଚଟେଇଲେ, ଯାହା ତ ଚୁଚୁମା ଚଚେଇଲେ, ଏବେ ପାଣ୍ଡିଆନଙ୍କର ଆଉ କିଛି ଅସଲ କଥା ପଦାକୁ ଆସିଛି। 24 ବର୍ଷ ବିଜେଡି ସରକାର ଶାସନ କଲା ଭିତରେ, ତାପରେ କିଛି ବର୍ଷ ଭିତରେ ଆସିଲେ କି ଭିକେ ପାଣ୍ଡିଆନ। ବହୁତ ଚତୁର ଆଜ୍ଞା, ଆଇଏଏସ୍ ଅଫିସର ଥିଲେ। କଥା ହେଉଛି କ'ଣ, ଭିକେ ପାଣ୍ଡିଆନ ଏମିତି ଗୁଟି ଚାଳନା କରନ୍ତି, ଏମିତି ପ୍ରକାର ଗେମ୍ ପ୍ଲାନିଂ କରନ୍ତି, ଆଉ ପଶାପାଲିରେ ଭିକେ ପାଣ୍ଡିଆନ ବହୁତ ସିଦ୍ଧହସ୍ତ ଆଜ୍ଞା। ହଁ, ପଶାପାଲିରେ ଭିକେ ପାଣ୍ଡିଆନ ବହୁତ ସିଦ୍ଧହସ୍ତ। ଆଉ ସେଇଥିପାଇଁ କି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ କେବେ କର ଛଡ଼ା କରୁନାହାନ୍ତି। ହଁ ଦର୍ଶକ ବନ୍ଧୁ, କଥା ହେଉଛି ସେଇଆ ଯେ ଅତି ଆପଣାର, ଅତି ନିଜର ଡାହାଣ ହାତ କିଏ? ଭିକେ ପାଣ୍ଡିଆନ ନବୀନ ବାବୁଙ୍କର। ଆଜି ପର୍ଯ୍ୟନ୍ତ ନବୀନ ବାବୁ ଭିକେ ପାଣ୍ଡିଆନ ଛାଡ଼ି ପାରୁନାହାନ୍ତି ଆଉ ଛାଡ଼ି ପାରିବେ ନାହିଁ ମଧ୍ୟ। ହଁ ଦର୍ଶକ ବନ୍ଧୁ, ଏଇଥିପାଇଁ ଛାଡ଼ି ପାରିବେନି ଯେ ଓଡ଼ିଶାରେ ବିଜେଡ଼ିରେ ଯଦି ତୁଙ୍ଗ ନେତା ଅଛନ୍ତି ଆଉ ସେମାନେ କାହା ପ୍ରତି ଭରସା କରିପାରୁନାହାନ୍ତି ନବୀନ ପଟ୍ଟନାୟକ। ସେ ଗୋଟିଏ ଲୋକକୁ ଭରସା କରୁଛନ୍ତି, ସେ ହେଉଛନ୍ତି ଭିକେ ପାଣ୍ଡିଆନ ଆଜ୍ଞା। ହଁ, ସେ ଗୋଟିଏ ଲୋକ ତାଙ୍କ ଆଖି ଆଗରେ, ନବୀନ ବାବୁଙ୍କ ଆଖି ଆଗରେ ସେ ହେଉଛନ୍ତି ଭିକେ ପାଣ୍ଡିଆନ। ସେ ଭିକେ ପାଣ୍ଡିଆନ ବହୁତ ବିଶ୍ୱାସ କରନ୍ତି। କିନ୍ତୁ ପରୋକ୍ଷରେ ଦେଖାଗଲେ ଭିକେ ପାଣ୍ଡିଆନଙ୍କର ବିଜେଡ଼ି ଦଳ ପ୍ରତି କେତେ ଭଲ ପାଇବା, କେତେ କ'ଣ ଅଛି, ସେଇଟା ଆପଣମାନେ ସମସ୍ତେ ହିଁ ଜାଣିଛନ୍ତି। କଥା ହେଉଛି କ'ଣ ଯେ ଭିକେ ପାଣ୍ଡିଆନ ଏମିତି ଏକ ଚତୁର ବ୍ୟକ୍ତି, ଏମିତି ଏକ ପଶାପାଲି ଖେଳାଳି ଲୋକ, ତେଣୁ ଆପଣମାନେ ଜାଣିଛନ୍ତି। ଏବେ ଯଦି ବିଜେଡ଼ି ଯେଉଁ ଭାଗ ଭାଗ ହେଇଛି, ସେଥିରେ ମଧ୍ୟ ଏଇ ଭିକେ ପାଣ୍ଡିଆନ ପାଇଁକି ଆପଣମାନେ ଜାଣିପାରୁଥିବେ। ଭିକେ ପାଣ୍ଡିଆନ ପ୍ରତି ଏତେ ଅସନ୍ତୁଷ୍ଟ ବଢ଼ିଯାଇଛି, ଯେତେବେଳେ ନବୀନ ନିବାସରେ "ଗୋ ବ୍ୟାକ୍ ଭିକେ ପାଣ୍ଡିଆନ" ଏ ନାରା କାହିଁକି ଉଠିଥିଲା? ଆଉ ଆଜି ବି ଯେଉଁମାନେ ସ୍ତବ୍ଧ ଥିଲେ ବିଜେଡ଼ି ଦଳ ପୁରୁଖା ନେତାମାନେ, ସେମାନେ ମୁହଁ ଖୋଲିବା ଆରମ୍ଭ କଲେଣି। ଆଉ ଯେଉଁମାନଙ୍କୁ ଅଣଦେଖା କରିଛି ଭିକେ ପାଣ୍ଡିଆନ ବି କରିଛନ୍ତି, ଯେଉଁମାନଙ୍କୁ, ଯେଉଁ ନେତାମାନଙ୍କୁ ଅଣଦେଖା କରିଛନ୍ତି ଭିକେ ପାଣ୍ଡିଆନ, ସେମାନେ ତାର ବଦଲା ନେବା ପାଇଁ ପ୍ରସ୍ତୁତ ଯେ କି ଆମେ ଦଳ ଛାଡ଼ିବୁ। Bureau report, Durbarta News.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.